ଚିଲିକାରେ ଆଜିଠାରୁ ଚାଲିବ ବିଳାସପୂର୍ଣ୍ଣ ହାଉସ୍ ବୋଟ୍ ‘ଗରୁଡ’। ରାଜ୍ୟରେ ପ୍ରଥମ ଥର ପାଇଁ ପର୍ଯ୍ୟଟକଙ୍କ ଖୁସି ଓ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯାଇ ଏଭଳି ଏକ ବିଳାସପୂର୍ଣ୍ଣ ହାଉସ୍ ବୋଟ୍ର ବ୍ୟବସ୍ଥା ହୋଇଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। ପର୍ଯ୍ୟଟକଙ୍କୁ ଗରୁଡ ବୋଟ୍ର ମଜା ନେବା ପାଇଁ 20ରୁ 25 ହଜାର ଟଙ୍କା ଦେବାକୁ ପଡ଼ିବ, ଯାହାକି 24 ଘଣ୍ଟା ପ୍ୟାକେଜ ପାଇଁ ଏହା ଉପଲବ୍ଧ ରହିବ। ଏଥିପାଇଁ ପର୍ଯ୍ୟଟକଙ୍କୁ www.vikasEcoResorts.com ୱେବସାଇଟ୍ରୁ ଅନଲାଇନ୍ ବୁକିଂ କରିବାକୁ ପଡ଼ିବ। ଅପରପକ୍ଷେ ଅନଲାଇନ୍ ବୁକିଂ ବ୍ୟବସ୍ଥା ଆସନ୍ତା ଏକ ସପ୍ତାହ ମଧ୍ୟରେ କାର୍ଯ୍ୟକ୍ଷମ ହେବ ବୋଲି ଜଣାପଡ଼ିଛି। ଡବଲ ଇଞ୍ଜିନ୍ ବିଶିଷ୍ଟ ଏହି ବୋଟ୍ର ଲମ୍ବା 105 ଫୁଟ ଏବଂ ଓସାର 22 ଫୁଟ ରହିଛି। ଏହି ବୋଟ୍ରେ ଦୁଇଟି ସୁଟ୍ ରୁମ୍ ଏବଂ ଚାରୋଟି ପ୍ରିମିୟମ୍ ରୁମ୍ ରହିଛି। ଚିଲିକାର ଜଳବାୟୁ ଓ ପରିବେଶ ଅନୁସାରେ ଏହାର ଡିଜାଇନ୍ କରାଯାଇଛି। ଏକାଥରେ ଛଅ ଜଣ ଦମ୍ପତିଙ୍କ ପାଇଁ 24 ଘଣ୍ଟା ରହଣି ବ୍ୟବସ୍ଥା ରହିଛି। ଏଠାରେ ରାତି ରହଣି ସହ ଖାଇବାର ବ୍ୟବସ୍ଥା ମଧ୍ୟ ରହିଛି। ଖାଦ୍ୟ ମେନୁରେ ଓଡ଼ିଆ ଖାଦ୍ୟକୁ ପ୍ରାଥମିକତା ଦିଆଯିବା ସହ ସାମୁଦ୍ରିକ ଖାଦ୍ୟ କଙ୍କଡ଼ା, ଚିଲିକା ଚିଙ୍ଗୁଡ଼ି ଓ ଚିଲିକାର ଖଇଙ୍ଗା ମାଛ ରହିବ। ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ବୋଟ୍ରେ ଜୀବନ ରକ୍ଷାକାରୀ ଉପକରଣ ରହିବା ସମେତ ଜରୁରୀକାଳୀନ ପରିସ୍ଥିତି ପାଇଁ ଏକ ବ୍ୟାକଅପ୍ ବୋଟ୍ ମଧ୍ୟ ରଖାଯାଇଛି। ଏଥିରେ ସୁରକ୍ଷା ସେନ୍ସର ଏବଂ ଅଗ୍ନି ନିରାପତ୍ତା ଉପକରଣ ବ୍ୟବସ୍ଥା ମଧ୍ୟ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ବୋଟ୍ ଚାଲିବା ସମୟରେ ପ୍ରଦୂଷଣ ଏବଂ ବର୍ଜ୍ୟବସ୍ତୁ ପରିଚାଳନାକୁ ଗୁରୁତ୍ୱ ଦିଆଯାଇଛି। ଏଥିଲାଗି BSVI engine ବୋଟ୍ରେ ଲଗାଯାଇଛି। ବୋଟ୍ର ତଳ ମହଲାରେ ବିଳାସପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ବାର୍ ଓ ଲାଉଞ୍ଚ ଅଛି, ଯେଉଁଠାରେ ଏକକାଳୀନ ଭାବେ ସର୍ବାଧିକ 30 ଜଣ ବ୍ୟକ୍ତି ଏକାଠି ହୋଇପାରିବେ। Bureau report, freetospeak.in।